ଆଜ୍ଞା, ଯେତେବେଳେ ଲାଷ୍ଟ ଜିନିଷ ହେଲା ସେଟା ଦେଖିଛି ମୋ ଝିଅ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଆଉ ଆମ ଘରେ ଗୋଟେ କାମ କରେ ସନ୍ତୋଷ ବୋଲି ଗୋଟେ ପିଲାଟେ, ସିଏ ଦେଖିଛି।
ଯେତେବେଳେ ହତ୍ୟା ଉଦ୍ୟମ
ସେ ମଝିରେ ଥରେ
ଆଉ ତାପରେ ଏଥିପାଇଁ ମଧ୍ୟ ମୋ ପଡ଼ିଶା ଘର ଲୋକ ବି ସବୁ ଦେଖିଛନ୍ତି।
ସେ ମଝିରେ ଥରେ ଦୀର୍ଘ ଦିନ ହବ ଆଡମିସନ ହେଇଥିଲେ ମ୍ୟାଡାମ, ମଝିରେ ଥରେ ସେ ଆଡମିସନ ହେଇଥିଲେ କି ଦୀର୍ଘ ଦିନ ହବ ମେଡିକାଲରେ କିଛି ହ୍ୟୁମାନ ସାଗର?
ନା, ମୁଁ ମୋ ଜାଣିବା ଭିତରେ ସେ କେବେ ହେଇନାହାନ୍ତି। ଆଉ ତାଙ୍କର ବେଳେବେଳେ ବିପି କମି ଯାଇଥିଲା ଗୋଟେ ଥର, ସେଥିପାଇଁ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଇକି ଥରେ ଇଏ ହେଇଥିଲା। ସେ କେବେ ଏମିତି ମାନେ ଫିଜିକାଲି ମୋ ଥିଲା ଅବସ୍ଥାରେ ସେ ଫିଜିକାଲି କେବେ ବି ଏତେ ଇଲ୍ ନଥିଲେ।
ସେ ଟିକେ ସାଇକୋ ରହିଥାନ୍ତି କି? ସାଇକୋ ଭଳିଆ ଲାଗନ୍ତି କି ଆପଣଙ୍କୁ?
ମେ ବି ହେଇଥାଇପାରେ।
କାରଣ ଗୋଟେ ଲୋକର ଆଟିଚ୍ୟୁଡ ହଠାତ୍ ପରିବର୍ତ୍ତନ ହେଇଯାଉଛି।
ମେ ବି ହେଇଥାଇପାରେ। ମୁଁ ତ ଜାଣିବାକୁ ପାଉଛି ଯେ ମାନେ ଏକ୍ସଟ୍ରିମ୍ ନିଶା ହିଁ ଏଟାର କାରଣ, ଆଉ କିଛି ଆଜ୍ଞା।
ଆପଣ ମ୍ୟାଡାମ, ଆପଣଙ୍କର ଆଶା ଅଛି ଯେ ହ୍ୟୁମାନ ପୁଣି ପରିବର୍ତ୍ତନ ହେଇପାରିବେ ବୋଲି?
ଆଶା ପାଇଁ ହିଁ ଦୁନିଆ ଚାଲିଛି, ଆଶା ହିଁ ଆମକୁ ସବୁ କିଛି। ସେଇ ଆଶା ପାଇଁ ହିଁ ଆପଣ ପୂଜା ପ୍ରାର୍ଥନା ଯାହା ବି କରୁଛନ୍ତି, ଆପଣ ଆଶା ପାଇଁ ଗୋଟେ ଆଶା ରଖିକି ହିଁ କରୁଛନ୍ତି। ସେ ଆଶା ହିଁ ଅଛି ସବୁବେଳେ।
ମ୍ୟାଡାମ, ଗୋଟେ କଥା, ଆପଣ ଜଗନ୍ନାଥ ଧର୍ମ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ।
ଆଜ୍ଞା।
ତ ଜଗନ୍ନାଥ ପାଖେ
ନାଇଁ, ଖାଲି ଜଗନ୍ନାଥ ବିଶ୍ୱାସୀ ସେ କଥା କହିଲେ ହବନି, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦିଏ।
ଯେହେତୁ ଆମେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଆରାଧନା କରୁଛେ, କିନ୍ତୁ ମହାପ୍ରଭୁଙ୍କ ପାଖେ କଣ ପ୍ରାର୍ଥନା କରିବେ, ହ୍ୟୁମାନ ସାଗର କିଭଳି ଭଲ ରହିବେ, କଣ ପ୍ରାର୍ଥନା କରିବେ?
ମୁଁ ଚାହୁଁଛି ଯେ ସେ ମେଣ୍ଟାଲି ଫିଜିକାଲି ଭଲ ରୁହନ୍ତୁ, ଠିକ୍ ରୁହନ୍ତୁ। ତାଙ୍କର ସବୁ ଯାହା ବି ତାଙ୍କର ମନରେ ଯେଉଁ ଚାଲିଛି ସବୁ ଅଖାଡ଼ୁଆ ଜିନିଷ, ସେ ସବୁ ପରିବର୍ତ୍ତିତ ହଉ, ସେ ଟିକେ ମାନେ ବଦଳି ଯାଆନ୍ତୁ। ଆଉ ସେତିକି ମୋତେ ସମ୍ମାନ ଦିଅନ୍ତୁ, ସେତିକି ମୋତେ ରେସପେକ୍ଟ ଦିଅନ୍ତୁ ଯେଉଁଟା ସିଏ ହରେଇ ଦେଇଛନ୍ତି କେତେ ଦିନ ହେଲାଣି। ଆଉ ସେତିକି ରେସପେକ୍ଟଟା ମୁଁ ପାଇଲେ, ସେତିକି ଭଲ ପାଇବା ପାଇଲେ ଆଜ୍ଞା, କିଏ କିଏ ଆମେ ଗୋଟେ ଛୋଟିଆ ବିଲେଇଟେ ଦେଖିଲେ ଆମେ ପୁରା ଭଲ ପାଇବା ତାକୁ ଦଉଛୁ, ତାର ଇନୋସେଣ୍ଟ ଚେହେରା ଦେଖିକି, ଇଏ ଦେଖିକି। ଆମକୁ କାମୁଡ଼ୁଛି ସିଏ, କାମୁଡ଼ୁଛି ସିଏ, ସବୁ କରୁଛି, କିନ୍ତୁ ତଥାପି ଆମେ ତାକୁ ଖାଇବାକୁ ପିଆଇ ଦେଇକି ଆମେ ତାକୁ ଇଏ କରିକି ଭଲରେ ରଖୁଛୁ। ଆମେ ପୁରା ମଣିଷ, ମଣିଷ କ'ଣ ପରିବର୍ତ୍ତିତ ହେଇପାରିବ? ମଣିଷକୁ ପୁରା ବୁଦ୍ଧି ଦିଆ ହେଇଛି, ସେ ପରିବର୍ତ୍ତିତ ହେଇପାରିବନି କି? ନିହାତି ଭାବରେ ପରିବର୍ତ୍ତିତ ହେଇପାରିବ।
ମ୍ୟାଡାମ, ଏଇ ଘଟଣା ପରେ ହ୍ୟୁମାନ ଗୋଟେ ଷ୍ଟେଜ ଶୋରେ କହିଲେ ଯେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ଗୀତ ଗାଉଥିବି, ଆପଣଙ୍କୁ ଭଲ ପାଇବା ଦଉଥିବି। ଆପଣଙ୍କୁ ଲାଗୁଛି ସେ ସ୍ତ୍ରୀ କି ମଧ୍ୟ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଭଲ ପାଇବା ଦେବେ ବୋଲି?
ମୁଁ କେମିତି କହିପାରିବି ତାଙ୍କ କଥା? ସିଏ କହିବେ ସେଟା ବେଟର, ସେ ସେଟା ବେଟର କହିବେ। ଗୀତ ଦେଖନ୍ତୁ, ଆମେ ଗୀତ, ମୁଁ ବି ଗୋଟେ ଯେହେତୁ ସିଙ୍ଗର, ଗୀତ ଗାଇବା ପାଇଁ ଆମକୁ ମାନେ ଆପଣ ମାନେ ଭାବୁଥିବେ ବୋଧେ ଗୀତ ଗାଇବାକୁ ହେଲେ ଆମକୁ ସେଇ ଇଏକୁ ଯାଇକି, ପେରିଫେରିକୁ ଯାଇକି ଆମକୁ ଗୀତ ଗାଇବାକୁ ପଡ଼େ। ନା, ଆମକୁ ଗୀତ ଗାଇବାର କିଛି ଟେକ୍ନିକ୍ସ ଅଛି। ଆମକୁ ଗୋଟେ ଦୁଃଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍, ସୁଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍। We are a technical, ମାନେ ଟେକ୍ନିକାଲିଟିରେ ଆମେ ଗୋଟେ ଗୀତଟେ ଗାଉ। ତା ମାନେ ନୁହେଁ ଯେ ମୋର 6ଟା ଖଣ୍ଡେ ହୃଦୟ ଭାଙ୍ଗି ଯାଇଛି ସେଥିପାଇଁ ମୁଁ ଏତିକି ଗୀତ ଗାଉଛି। ତା ମାନେ ନୁହେଁ ଯେ ମୁଁ ପୁରା ବହୁତ ଖୁସି ଅଛି ସେଥିପାଇଁ ମୁଁ ଗୋଟେ ଆଜି ବରଯାତ୍ରୀ ଗୀତଟେ ଗୋଟେ ଗାଇଲି କି ନାଚିଲି, ଇଏ କଲି, ସେସବୁ ନୁହଁ, ସେସବୁ କିଛି ନୁହଁ। ତେଣୁ ଗୀତ ଗାଇବା ଅଲଗା, ଆଉ ମାନେ ଭରବାଲି ଘର ଜିନିଷ ଗୋଟେ ଅଲଗା, ନିହାତି।
ହ୍ୟୁମାନଙ୍କ ମା ଅଭିଯୋଗ ଆଣୁଥିଲେ କି ସେ ଆପଣ ହ୍ୟୁମାନ ଯାହା ବି ଇନକମ୍ କରନ୍ତି ଆପଣଙ୍କୁ ଟଙ୍କା ସବୁ ଦିଅନ୍ତି, କିନ୍ତୁ ତାଙ୍କର ଗୋଟେ ଘର ନଥିଲା, ପର୍ଟିକୁଲାରଲି ଗୋଟେ ଘର ନଥିଲା। ସେ ଘର ତିଆରିବା ପାଇଁ ବହୁତ ଇଚ୍ଛା ସେ କରିଥିଲେ, ଆପଣଙ୍କୁ ସେ ପାଇଁ ପଇସା ବି ମାଗିଥିଲେ, ବଟ୍ ସେଇ ନେଇକି କିଛି ଡିଷ୍ଟର୍ବାନ୍ସ ହେଇଥିଲା କି ଟଙ୍କା ପଇସା?
ସେ କହିଲି ପରା, ସେଇଟା ଆମେ ପୁଲିସ ବାବୁଙ୍କ ପାଖେ ଛାଡ଼ିଦେବା। ମୁଁ ତାଙ୍କୁ ପୁରା ଷ୍ଟେଟମେଣ୍ଟ ଦେଇଦେବି, ମୋ ପାଖେ କେତେ ବର୍ତ୍ତମାନ ପଇସା ଅଛି କି ଥିଲା କି କ'ଣ, 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ, ଯେତେ ମୋର ଯେବେଠୁ ଆକାଉଣ୍ଟ ଖୋଲା ହେଇଛି ସେବେଠୁ ସେ ସବୁ ଷ୍ଟେଟମେଣ୍ଟ ନେଇକି ଦେଖନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ, କ'ଣ ଆମେ ତାଙ୍କୁ ଦେଇଛୁ କ'ଣ ଦେଇନୁ, କ'ଣ ସିଏ ମୋତେ ଦେଇଛନ୍ତି କ'ଣ ଦେଇନାହାନ୍ତି, ସେଗୁଡ଼ାକ ବି ସବୁ ମୁଁ ମାନେ ଦେଖେଇଦେବି ପୁରା।
ଆପଣଙ୍କୁ ସେ ଟଙ୍କା ଦିଅନ୍ତିନି, ଏକଥା ଆପଣ ଖଣ୍ଡନ କରୁଛନ୍ତି?
ନାଇଁ, ଟଙ୍କା ଦିଅ ଆଉ ସ୍ତ୍ରୀକୁ ଟଙ୍କା ଦେବେନି ଘର ଚଳେଇବାକୁ, ସେ କି କଥା? ଏମିତି ଟଙ୍କା ଦିଅନ୍ତି ଘର ଚଳେଇବାକୁ, ସେମିତି କିଛି କଥା ନୁହଁ।
କେତେ ଦିନ ଆପଣ ଅପେକ୍ଷା କରିବେ ଆପୋଷ ବୁଝାମଣା?
30 ତାରିଖ ପର୍ଯ୍ୟନ୍ତ ଦେଖୁଛୁ। 30 ତାରିଖ ଦିନ ତାଙ୍କର ଯାହା ମେଣ୍ଟାଲିଟି ଅଛି, ଯଦି ମୋତେ ସେଟା ଭଲ ଲାଗିଲା, ଯଦି ଠିକ୍ ଲାଗିଲା, ଠିକ୍ ମାନେ ଆପଣଙ୍କୁ ମୁଁ ଯାହା କହିଲି ଯେମିତି ମୋତେ ମାନେ ଯଦି ଉଚିତ ଲାଗିଲା, ତାହେଲେ ନିହାତି ଭାବରେ ମୁଁ 30 ତାରିଖ କ'ଣ ତା ପୂର୍ବରୁ ମଧ୍ୟ ପଳେଇବି।
30 ତାରିଖରେ ଯଦି ନ ଲାଗିଲା?
ଯଦି ନ ଲାଗିଲା ମୁଁ ପୁଣି ଡାକିବି। ଆଜ୍ଞା, thank you, thank you, thank you, thank you. ଆଜ୍ଞା, thank you. ସମସ୍ତେ ଏତେ ବାଟ ଆସିଲେ, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। Thank you, thank you, thank you.
ଆପଣ ଶୁଣୁଥିଲେ।